ରୁଦ୍ରାକ୍ଷ ମାଳା ଆଉ ମୋତିମାଳା ବିକୁଥିବା ଝିଅଟି ହେଇଗଲା କୋଟିପତି। ଆପଣ ଜାଣନ୍ତି, କୁମ୍ଭ ମେଳାରେ, ମହାକୁମ୍ଭ ମେଳା ଯେଉଁ ଚାଲିଛି, ସେଥିରେ ମୋନାଲିସା ଗୋଟିଏ ସାଧାରଣ ବଣିକ ପରିବାରର ଝିଅ, ସେ ରୁଦ୍ରାକ୍ଷ ମାଳା ବିକୁ ବିକୁ ଏମିତି ଲୋକଙ୍କ ହୃଦୟରେ ଭାବନା ସ୍ଥାପନା କରିଦେଲା। କଥାବାର୍ତ୍ତା, ଚାଲିଚଳନ ତଥା ଆଖିର ସୌନ୍ଦର୍ଯ୍ୟ, ନୀଳ ଆଖିକୁ ନେଇକରି ସାରା କୁମ୍ଭମେଳାରେ ଉପସ୍ଥିତ ଥିବା ସମସ୍ତେ ମୋହିତ ହୋଇଗଲେ ଏବଂ ମିଡ଼ିଆବାଲା ତାଙ୍କ ପଛରେ ଧାଇଁଲେ। ବର୍ତ୍ତମାନ ମୁଖ୍ୟ ଆକର୍ଷଣ କୁମ୍ଭମେଳାର ମୋନାଲିସା। ତ ତା ସହିତ ସେ ଏମିତି ବିଖ୍ୟାତ ହେଇଗଲା ଯେ ତାର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଲୋୟର ବଢ଼ିଗଲେ ଏବଂ ସେ କୋଟି କୋଟି ଟଙ୍କା ରୋଜଗାରର ଫର୍ମାଟ୍ ପାଇଗଲା। ତେଣୁ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ହେବ, ସମସ୍ତଙ୍କର ଏମିତି ଉନ୍ନତି ହେବ, ଏଥିରେ କିଛି ନୂଆ କଥା ନାହିଁ। ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର 200K follower ହେଇଯିବା ଫଳରେ କେକ୍ ମଧ୍ୟ କାଟୁଛନ୍ତି ଏବଂ ତାଙ୍କଠୁ ଶୁଣିବା ତାଙ୍କର ଯେତେବେଳେ ଯେଉଁ ବେପାରିକ ଜୀବନ ଭିତରେ ଲୋକଙ୍କୁ ସେମାନେ ଠକନ୍ତି ଏବଂ ଅନେକ ଲୋକ ମଧ୍ୟ କମ୍ ପଇସା ମାଳିଟାକୁ ଅଧିକା ପଇସାରେ ସେମାନେ ବିକନ୍ତି। କିନ୍ତୁ ଦେଖନ୍ତୁ, ଭଗବାନଙ୍କର ବିଚିତ୍ର ରହସ୍ୟ, ମୋନାଲିସାଙ୍କର ଆଖି ହେଉଛି ଯେଉଁ ଭଳିଆ, ତାଙ୍କ ଭଉଣୀମାନଙ୍କର ଆଖି ସେଇଭଳିଆ, ତାଙ୍କ ଭାଇର ଆଖି ସେଇଭଳିଆ। କିନ୍ତୁ ବର୍ତ୍ତମାନ ଇଏ ହେଉଛନ୍ତି ସବୁଠୁ ଭଗବାନଙ୍କର ଆଶୀର୍ବାଦର ପାତ୍ର। ସେ ବର୍ତ୍ତମାନ ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ ଯେ ଭାଇରାଲ ମୋନାଲିସା। ଦେଖନ୍ତୁ ବର୍ତ୍ତମାନ ତାଙ୍କର କେତୋଟି ଅପଡେଟ୍ ଭିଡ଼ିଓ।
10 दिन के 10 करोड़ रुपए मिल गए। अलग से घर बनाऊंगी, फिर गाड़ी लूंगी। 1-2 करोड़ वाला। 10 दिन के 10 करोड़ रुपए मिल गए। अलग से घर बनाऊंगी, फिर गाड़ी लूंगी। 1-2 करोड़ वाला। 10 दिन के 10 करोड़।
के देखिए, इनकी भी आंखें जो है मोनालिसा की तरह है। दोनों अगर एक साथ देखेंगे आप तो दोनों की आंखें जो है एक जैसी लग रही है। अच्छा, कभी बेवकूफ बना के माला बेचा आपने?
मतलब?
बहुत सारे को, बहुत सारे।
सारों को, बहुत सारों को।
बहुत सारे को बेवकूफ बना दिया।
जितना पढ़े लिखो को दिमाग नहीं रहता, उतना अनपढ़ गवार को होता है।
अच्छा, कैसे कैसे कैसे, बताइए।
जैसे कि हम सब
पापा को खिलाओ, पापा को, पापा नहीं खाइए, अंकल जी खाइए। अब अंकल जी वही नहीं, मैं भी लड़की, मेरा बच्चा। पापा को खिलाओ, पापा को, पापा नहीं खाइए, अंकल जी खाइए। अब अंकल जी वही नहीं, मैं भी लड़की, मेरा बच्चा। पापा को खिलाओ, पापा को, पापा नहीं खाइए, अंकल जी खाइए। अब अंकल जी वही नहीं, मैं भी लड़की, मेरा बच्चा।
मेरे यूट्यूब, इंस्टाग्राम, फेसबुक सभी है, लेकिन किसी ने मेरे नाम से बहुत सारी फेक आईडी बना ली है। मेरी रियल आईडी है मोनी भोसले 088।
कितने फॉलोअर कमाना चाहते हो?